ଦନ୍ତ ରୋଗର କାରଣ ଏବଂ ନିରାକରଣ ନେଇ ସଚେତନତାର ବାର୍ତ୍ତା ବାଣ୍ଟିଲା ସୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ। World Oral Health Awareness Month ଅବସରରେ ୱାକାଥନ ଏବଂ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସୋଆ ପକ୍ଷରୁ ସଚେତନ କରାଯାଇଛି। ସଚେତନତା କାର୍ଯ୍ୟକ୍ରମରେ ସୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସର ବହୁ ବିଶେଷଜ୍ଞ ଡାକ୍ତର ଏବଂ ଦନ୍ତ ବିଭାଗର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଦନ୍ତ ରୋଗର କାରଣ ଏବଂ ନିରାକରଣ ନେଇ ସୋଆ ବାଣ୍ଟିଲା ସଚେତନତାର ବାର୍ତ୍ତା। ୱାକାଥନ ଏବଂ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ଛାତ୍ରଛାତ୍ରୀ କହିଲେ ସଚେତନତାର କଥା। ଶିକ୍ଷା ଓ ଅନୁସନ୍ଧାନ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ପକ୍ଷରୁ World Oral Health Awareness Month ଅବସରରେ ଭୁବନେଶ୍ୱରର K1ରେ ୱାକାଥନ କରାଯାଇଛି, ଯାହା ମାଧ୍ୟମରେ ଦାନ୍ତର ଯତ୍ନ କିପରି ନେବାକୁ ହେବ ଏବଂ ଦାନ୍ତର ଯତ୍ନ ନ ନେଲେ କେଉଁ ସବୁ ରୋଗ ହେବାର ଆଶଙ୍କା ରହିଛି, ସେ ନେଇ ଲୋକଙ୍କୁ ଉଭୟ ସଜାଗ ଓ ସଚେତନ କରାଯାଇଛି।
9ଟି ଡିପାର୍ଟମେଣ୍ଟ ଏଥିରେ ଯୋଗଦାନ କରିଥିଲେ। ସମସ୍ତଙ୍କ ସହାୟତାରେ ଆମେ ଲୋକମାନଙ୍କୁ ଦାନ୍ତର ସବୁ ପ୍ରକାର ଯତ୍ନ ବିଷୟରେ ଜଣାଇଥିଲୁ। ଲୋକମାନଙ୍କୁ ଆହୁରି ସଚେତନ କରିଛୁ ଯେ କି ଛୋଟ ପ୍ରୋବ୍ଲେମ୍ ବେଳୁ ଯଦି ସେମାନେ ନିଜର ଦାନ୍ତର ଯତ୍ନ ନେବେ, ତାହେଲେ ଆଗକୁ ସେମାନେ ସୁସ୍ଥ ରହିପାରିବେ।
3 କିଲୋମିଟର ପାଖାପାଖି 250-300 ପିଲା ଆମର ଷ୍ଟୁଡେଣ୍ଟସ୍, ଇଣ୍ଟର୍ନସ୍, ଫ୍ୟାକଲ୍ଟି ମେମ୍ବର୍ସ ଆଉ ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ଏକାଠି ହେଇକି ଆଜି ଏଇ ଭଲ ଅଭିଯାନ ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଚାଲିଛୁ।
ଡେଣ୍ଟାଲ ହେଲ୍ଥଟା ବହୁତ ହି ଇମ୍ପର୍ଟାଣ୍ଟ ନିଜର ବଡିର ସିଷ୍ଟମିକ୍ ହେଲ୍ଥ ମେଣ୍ଟେନ୍ କରିବା ପାଇଁ। ତ ଏଇଟା ଆମେ ପୁରା ମନ୍ଥ ସାରା ସେଲିବ୍ରେଟ୍ କରିଛୁ, ଡିଫରେଣ୍ଟ ଆକ୍ଟିଭିଟିଜ୍, କ୍ୟାମ୍ପସ୍ ସବୁ କରିକି। ଆଉ ତାପରେ ଆମର ୱାଇଣ୍ଡିଂ ହେବ 19th of ଏପ୍ରିଲରେ।
ନିଶ୍ଚୟ ଆମେ ଦୁଇଥର ଦାନ୍ତ ଘଷିବା। ମୁଁ ଆପଣଙ୍କୁ କହିବି, ନିଶ୍ଚୟ ରାତିରେ ଆପଣ ନିଶ୍ଚୟ ଦାନ୍ତକୁ ବ୍ରସ୍ କରିବେ। ସକାଳେ ଭୁଲିଗଲେ ଚଳିବ, କିନ୍ତୁ ମୁଁ କହିବି ସକାଳେ ଥରେ, ରାତିରେ ଥରେ ନିଶ୍ଚୟ ଭଲ ଭାବରେ କରିବେ।
ସୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ପକ୍ଷରୁ ୱାକାଥନ ବାହାରି ଆନନ୍ଦବନ ପର୍ଯ୍ୟନ୍ତ ଯାଇଥିଲା। ରାସ୍ତାରେ ଲୋକଙ୍କୁ ଲିଫଲେଟ୍ ବାଣ୍ଟିଥିଲେ ଛାତ୍ରଛାତ୍ରୀ। ସେହିପରି ୱାକାଥନ ପରେ ଛାତ୍ରଛାତ୍ରୀ ପଥପ୍ରାନ୍ତ ନାଟକ କରି ଲୋକଙ୍କୁ ମଧ୍ୟ ସଚେତନ କରାଇଥିଲେ।
ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଯେଉଁଟା ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ଡିନ୍ ମ୍ୟାମ୍, ସବୁ ଡକ୍ଟର୍ସ, ସବୁ ଫ୍ୟାକଲ୍ଟି, ସବୁ ଷ୍ଟୁଡେଣ୍ଟସ୍, ଇଣ୍ଟର୍ନସ୍, ପିଜି ମିଶିକି ଆମେ ଗୋଟେ ପ୍ରୟାସ ନେଇଛୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ପବ୍ଲିକ୍ ଆୱାରନେସ୍। ଏବଂ ଭାବୁଛୁ ମଧ୍ୟ କି ସବୁ ମାନେ ଯେତିକି ରହିଛନ୍ତି ଦର୍ଶକମାନେ, ସମସ୍ତେ ଏଇ ଆୱାରନେସ୍ ବିଷୟରେ ଜାଣିବେ।
ଫାର୍ଷ୍ଟ ତ ଆପଣମାନଙ୍କୁ ଦିନକୁ ଦୁଇଥର ବ୍ରଶ୍ କରିବା ପାଇଁ ପଡ଼ିବ ପ୍ରପରଲି। ତାପରେ ଆପଣ ଆମର ଯେଉଁ ଟଙ୍ଗ କ୍ଲିନର୍ ଆସୁଛି, ଯେଉଁଟାକୁ ସମସ୍ତେ ଓଡ଼ିଆରେ ଛତିଆ କଡ଼ା କୁହନ୍ତି, ହଁ, ସେଇଟା। ଆଉ ତାପରେ ଫ୍ଲସ୍ ୟୁଜ୍ କରିବେ, କାହିଁକିନା ଖାଇବା ଯେତେବେଳେ ଦାନ୍ତ ମଝିରେ ଫସିଯାଏ, ସେତେବେଳେ ବହୁତ ପ୍ରକାରର କ୍ୟାଭିଟି ହୁଏ।
ଭଲରେ ଖାଅ, ଭଲରେ ହସ, ନିତି ସକାଳୁ ଦାନ୍ତ ଘଷ, ଏହି ବାର୍ତ୍ତା ନେଇ ସୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ପକ୍ଷରୁ World Oral Health Awareness Month ପାଳନ କରାଯାଇଛି, ଯେଉଁଥିରେ ଶତାଧିକ ଛାତ୍ରଛାତ୍ରୀ, ଦନ୍ତ ବିଶେଷଜ୍ଞ ସାମିଲ ହୋଇ ସଚେତନତାର ବାର୍ତ୍ତା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।